ଶୋଇବା ବେଳେ ମୁଣ୍ଡ ପାଖରେ ରଖନ୍ତୁ ନାହିଁ ଏହିସବୁ ଜିନିଷ। ବାସ୍ତୁଶାସ୍ତ୍ର ଅନୁସାରେ ମନୁଷ୍ୟ ଶୋଇବା ସମୟରେ ନିଜର ପାଦ ଦକ୍ଷିଣ ଏବଂ ପୂର୍ବ ଦିଗକୁ ରଖିବା ଉଚିତ ନୁହେଁ। ଅର୍ଥାତ୍ ମନୁଷ୍ୟକୁ ନିଜ ପାଦ ଉତ୍ତର ଏବଂ ପଶ୍ଚିମ ଦିଗକୁ କରି ରଖିବା ଉଚିତ। ଫଳରେ ମନକୁ ସକାରାତ୍ମକ ଉର୍ଜା ପ୍ରାପ୍ତ ହୁଏ। କିଛି ଲୋକ ଶୋଇବା ସମୟରେ ନିଜ ମୁଣ୍ଡ ଉପରେ ପାଣି ରଖିକରି ଶୁଅନ୍ତି। ବାସ୍ତୁଶାସ୍ତ୍ରରେ ଏହାକୁ ଅଶୁଭ ମାନାଯାଏ। ମୁଣ୍ଡ ଉପରେ ପାଣି ରଖି ଶୋଇବା ଦ୍ୱାରା ବ୍ୟକ୍ତିର ଚନ୍ଦ୍ରମା ଉପରେ ପ୍ରଭାବ ପଡ଼ିଥାଏ। ଫଳରେ ଏହାର ପ୍ରଭାବ ବ୍ୟକ୍ତିର ମାନସିକ ଏବଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଡ଼ିଥାଏ। ଶୋଇବା ସମୟରେ ଆପଣ ଧ୍ୟାନ ରଖନ୍ତୁ ଯେ ଯେପରି ଖଟ ତଳେ ଆପଣ ଜୋତା ରଖିବେ ନାହିଁ, କାରଣ ଏହା ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥାଏ। ଚପଲ ଖଟ ତଳେ ରଖିବା ଦ୍ୱାରା ଏହାଠାରୁ ନକାରାତ୍ମକ ଉର୍ଜା ବାହାରିଥାଏ, ଯାହା ମନୁଷ୍ୟ ଶରୀର ଏବଂ ମାନସିକ ପାଇଁ ଉଚିତ ନୁହେଁ। ଯେଉଁ ସ୍ଥାନରେ ଶୋଉଛନ୍ତି, ସେଠାରେ ଆପଣଙ୍କର ସମ୍ମୁଖରେ ଅଇନା ରଖି ଶୁଅନ୍ତୁ ନାହିଁ। ଶୋଇବା ସମୟରେ ଏବଂ ଉଠିବା ସଙ୍ଗେ ସଙ୍ଗେ ନିଜର ଛବି ନ ଦେଖିବା ଉଚିତ। ଯଦି ଆଇନା ରଖିବେ, ତେବେ ଆପଣଙ୍କର ମନରେ ଡର ଏବଂ ଭ୍ରମ ସୃଷ୍ଟି ହେବ। ଏହା ସହିତ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। ଶୋଇବା ସମୟରେ ନିଜ ପାଖରେ କୌଣସି ପ୍ରକାର ସୁଗନ୍ଧିତ ତେଲ ରଖନ୍ତୁ ନାହିଁ, କାରଣ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ ତେଲ, ଯାହା ଆପଣଙ୍କ ପାଇଁ ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ନିଜ ମୁଣ୍ଡ ପାଖରେ ପୁସ୍ତକ ରଖିବା ଅନୁଚିତ। ଖାସ୍ କରି ବିଦ୍ୟାର୍ଥୀମାନଙ୍କୁ ଏହି କଥାର ଧ୍ୟାନ ରଖିବା ଉଚିତ। ନିଜ ମୁଣ୍ଡ ପାଖରେ ଧନକୁ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବଢ଼ିଯାଏ ଏବଂ ଧନର ହାନି ଘଟିଥାଏ। ଧନକୁ ସର୍ବଦା ଉଚିତ ସ୍ଥାନରେ ରଖିବା ଉଚିତ। ଘରର କୌଣସି କୋଣରେ ଝାଡ଼ୁ ଠିଆ କରି ରଖନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ଧନ ହାନି ଘଟିଥାଏ। ବନ୍ଧୁଗଣ, ଯଦି ଏହି ଆର୍ଟିକଲଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ପୋଷ୍ଟ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବାକ୍ସରେ ନିଜର ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କର କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଜୟ ଜଗନ୍ନାଥ। ନମସ୍କାର।